ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଭଜ ଭଜ ରେ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ଭଜ ଭଜ ରେ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ଭଜ ରେ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ଭଜ ରେ ରାଧା ଗୋବିନ୍ଦ, ଜପ ଜପ ରେ ମନୁଆ ରାଧା ଗୋବିନ୍ଦ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଶୁଣୁଛନ୍ତି ନାରାୟଣ ଦାସଙ୍କ ରଚିତ ଖଣ୍ଡିକିଆ ହରିବଂଶରୁ ନାନା ମୁନିଙ୍କର ନାନା ମତ। ତେଣୁ ଆଜି ଯେଉଁ ଭାବ ନାରାୟଣ ଦାସଙ୍କୁ ଦେଇଛନ୍ତି ପ୍ରଭୁ, ସେଇ ଭାବରେ ସେ ଲେଖିଛନ୍ତି ସୁନ୍ଦର କଥା, କୃଷ୍ଣଙ୍କର ଲୀଳା ବର୍ଣ୍ଣନା କରିଛନ୍ତି ସୁନ୍ଦର କଥାବସ୍ତୁ। ଆଜି ପ୍ରଭୁ ଜନ୍ମମାମୁଁ ପାଇଁ ଅଳି କରୁଛନ୍ତି ପିତାଙ୍କ ପାଖରେ। ପିତାଙ୍କୁ କହୁଛନ୍ତି, ପିତା, ଏ ଆକାଶରେ ଏ ଯେଉଁ ଚାନ୍ଦଟା ଉଦୟ ହେଇଛି ସେ କିଏ? ପିତା କହୁଛନ୍ତି, ବାବୁରେ, ସେ ପୁରା ଜହ୍ନ ମାମୁଁ। ତେଣୁ କହ୍ନେଇ କହୁଛନ୍ତି, ଯଦି ସେ ଜହ୍ନ ମାମୁଁ ତାହେଲେ ସେ ଆମ ଘରକୁ ଆସୁନାହାନ୍ତି କାହିଁକି? ନନ୍ଦରାଜା କ'ଣ ବୁଝେଇବେ? କାନ୍ଧରେ ବସେଇ କହୁଛନ୍ତି, ବାବୁରେ, ସେ ପୁରା ଏ ଜଗତର ମାମୁଁ, ତେଣୁ ସେ କେମିତି ଆସିବେ? ସେ ସିନା ଜଣଙ୍କର ମାମୁଁ ହେଇଥିଲେ ଆସିଥାନ୍ତେ, ସେ ଏ ଜଗତର ମାମୁଁ। କହିଲେ, ପିତା, ମୋର ସେ ଚାନ୍ଦ ଦରକାର, ମୋର ସେ ମାମୁଁ ଦରକାର। ଆଜ୍ଞା, ଏପଟେ ଚନ୍ଦ୍ରସେନା କ୍ରୋଧ କରି ଆସିଛନ୍ତି। ତେଣୁ ଆଜି ନନ୍ଦ ଯଶୋଦାକୁ କହିବାକୁ ଆସିଛନ୍ତି, ଦେଖିବ ଚାଲ ହେ ନନ୍ଦ ଯଶୋଦା। ମନେ ମନେ ଚିନ୍ତା କରୁଛନ୍ତି, ନନ୍ଦ ଯଶୋଦାକୁ ଯାଇ କହିବି, ଚାଲ ଦେଖିବ ତମ ପୁଅର କୀର୍ତ୍ତିକଳାପ। ଏମିତି କେତେ କଥା ଭାବି ଭାବି ଆସୁଛନ୍ତି, କିନ୍ତୁ ବାଟରେ ବାଟବଣା ହେଇଗଲେ। ବାଟବଣା ହେଇଗଲେ, ପ୍ରଭୁଙ୍କ ମାୟାରେ ବାଟବଣା ହେଇଯାଇଛନ୍ତି ଚନ୍ଦ୍ରସେନା। ସେ ଗୋପ ନଗର ସାରା ବୁଲୁଛନ୍ତି, କିନ୍ତୁ ନନ୍ଦଙ୍କର ଘର ପାଉନାହାନ୍ତି। ଯେତେବେଳେ ଜହ୍ନମାମୁଁ ପାଇଁ ଅଳି କରୁଛନ୍ତି କହ୍ନେଇ, ସେହି ସମୟରେ ବାଟ ପାଇଗଲେ ଚନ୍ଦ୍ରସେନା। ଆଉ ନିଜେ ବାଟ ଭୁଲିଛନ୍ତି ବୋଲି ସେ ନିଜେ ଜାଣିପାରିଲେନି। ତେଣୁ ଆସି ଯେତେବେଳେ ପହଞ୍ଚିଗଲେ, ଦେଖିଦେଲେ ଚନ୍ଦ୍ର ଆମୋଦପୁରରେ ରହି ନନ୍ଦରାଜା କାହ୍ନୁକୁ ବୁଝାଉଛନ୍ତି, ବାବୁରେ, ଏମିତି ଦୁଷ୍ଟ ହୁଅନ୍ତିନି, ଏମିତି ଅଝଟ କରନ୍ତିନି। ମାମୁଁ ଏ ହେଉଛି ଜଗତର ମାମୁଁ, ଏ ଜହ୍ନ ମାମୁଁ, ତେଣୁ ଜହ୍ନ ମାମୁଁକୁ କେହି ଅଳି କରନ୍ତିନି। ତୁ ଯଦି କହୁଛୁ ତାହେଲେ ତୋ ପାଇଁ ଗୋଟେ ସୁବର୍ଣ୍ଣର ଚାନ୍ଦ ଗଢ଼ିକି ଦେବି। ଯେତେବେଳେ ଏ କଥା କହୁଛନ୍ତି, ସେହି ସମୟରେ ଚନ୍ଦ୍ରସେନା ଅନତି ଦୂରରେ ଦେଖିଦେଲେ, ଆଶ୍ଚର୍ଯ୍ୟ ହେଇଗଲେ। ମୁଁ ତ 32 ଦ୍ୱାରର କବାଟ କିଳିକି ଆସିଥିଲି, କିନ୍ତୁ ସେ କହ୍ନେଇ ବାହାରିଲା କେମିତି? କେମିତି ସେ ଏଠିକି ଆସିଲା? ତେଣୁ ଚିନ୍ତା କରୁଛନ୍ତି ଚନ୍ଦ୍ରସେନା, ହୁଏତ ମୁଁ ଭୁଲ ଦେଖିଥାଇପାରେ, ହୁଏତ ମୁଁ ଭୁଲ ଦେଖିଥାଇପାରେ। ତେଣୁ ମନ ଭିତରେ କିଛି ବି ଚିନ୍ତା କରିପାରୁନାହାନ୍ତି। ଏହି ସମୟରେ ନନ୍ଦରାଜା ଦେଖିଦେଲେ ଚନ୍ଦ୍ରସେନାକୁ। ଚନ୍ଦ୍ରସେନାକୁ ଦେଖି ପଚାରୁଛନ୍ତି ନନ୍ଦରାଜା, ହେ ଚନ୍ଦ୍ରସେନା, ତମେ ଏତେ ରାତି ପର୍ଯ୍ୟନ୍ତ କେଉଁଠି ଥିଲ? ଘରକୁ ଏପର୍ଯ୍ୟନ୍ତ ଯାଇନ କାହିଁକି? ଚନ୍ଦ୍ରସେନା କହୁଛନ୍ତି, ହେ ନନ୍ଦରାଜା, ମୁଁ ଯାଇଥାନ୍ତି ଯେ, କିନ୍ତୁ ଗୋଗୋଷ୍ଠରୁ ଆସିବା ଟିକେ ବିଳମ୍ବ ହେଇଗଲା, ସେଇଥିପାଇଁ ମୁଁ ଭାବିଲି ଆପଣଙ୍କ ଘର ଦେଇ ଯିବି ଆଉ ଗୋଗୋଷ୍ଠର କଥା ସବୁ କହିକି ଯିବି। ନନ୍ଦରାଜାକୁ ଭୁଲେଇ ଦେଲେ, କିନ୍ତୁ କହ୍ନେଇ ମନେ ମନେ ହସୁଛନ୍ତି ଯେ ମାମୁଁ, ସତରେ କେତେ ବଡ଼ ମିଛ କଥା ଆପଣ କହୁଛନ୍ତି। ଯଶୋଦାର ମୁଖ ଚାହିଁ ବୋଲନ୍ତି ଶ୍ରୀହରି, ୟାଙ୍କ ଠାରୁ ସପକ୍ଷକେ ଅଛି ଗୋପପୁରୀ। ମାମୁଁ ଘର ଅଟେ ମୋର କେବଳ ଠାବରେ, ଆଜି ଆମ୍ଭେ ଯିବାନି ସେ ତାଙ୍କ ସଙ୍ଗରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାଇକି ଦେଖିବି ମାମୁଁ ଘରଠାରେ ଥିବି, ଦୁଧ ଭାତ ଖାଇ ତଇ ଦିନ କଟାଇବି। ମାମୁଁ କର ମାତାଙ୍କୁ ମୁଁ ଦେଖିବଇ ଯାଇ, ସେହି ନିଶ୍ଚୟ ଅଟନ୍ତି ଆମ୍ଭର ଟିଆଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଜହ୍ନ ମାମୁଁ ପାଇଁ ଅଳି କରୁଛନ୍ତି, ସେହି ସମୟରେ ଚନ୍ଦ୍ରସେନା ପହଞ୍ଚିଗଲେ। ଯଶୋଦା କହିଲେ, ଏଇ ପରା ମାମୁଁ ଆସିଲେଣି। କହ୍ନେଇ ଅନେଇ ଦେଲେ, କହିଲେ, ମା, ଇଏ କିଏ? ଯଶୋଦା କହୁଛନ୍ତି, ଇଏ ପରା ତୋର ମାମୁଁ ହେବେ। ତେଣୁ ମାମୁଁ ମାମୁଁ ବୋଲି ହାତକୁ ଧରି ପକେଇଲେ ଆଉ ମାଆକୁ କହିଲେ, ମା, ଆଜି ଆମେ ମାମୁଁ ଘରକୁ ଯିବା, ଆଜି ଏଇ ମାମୁଁଙ୍କ ଘରକୁ ମୁଁ ଯିବି, ଆଉ ମାମୁଁଙ୍କର ଘରେ ମୁଁ କିଛି ଦିନ ରହିବି, ଆଉ ମାମୁଁଙ୍କ ଘରେ ରହି ଦୁଧ ଭାତ ଖାଇ ଦିନ କଟେଇବି, ଆଉ ମାମୁଁଙ୍କର ମାତା ମୋର ନିଶ୍ଚୟ ଆଈ ହେବେ, ତେଣୁ ଆଈଙ୍କ ସହିତ ମୁଁ ଖେଳିବି। ମା, ଚାଲ ଯିବା, ଆଜି ଆମେ ମାମୁଁ ଘରକୁ ଯିବା। ଯେତେବେଳେ ଅଝଟ କରୁଛନ୍ତି, ମା ଯଶୋଦା, ନନ୍ଦରାଜା, ଚନ୍ଦ୍ରସେନା ବୁଝାଉଛନ୍ତି କହ୍ନେଇକି, କହ୍ନେଇରେ, ଏତେ ରାତିରେ ଏମିତି ଜିଦ୍ଦି କରନ୍ତିନି, ଏତେ ରାତିରେ ଏମିତି ଅଝଟ କରନ୍ତିନି, ଏତେ ରାତିରେ କାହିଁକି ମାମୁଁ ଘରକୁ ଯିବା? ଆମେ ନିଶ୍ଚୟ ଯିବା ମାମୁଁ ଘରକୁ, ଆମେ ନିଶ୍ଚୟ ଯିବା, ଆଉ 8 ଦିନ ରହିବା ମାମୁଁଙ୍କ ଘରେ, 8 ଦିନ ତୁ ରହିବୁ। ଏକଥା ବୁଝାଉଛନ୍ତି, ତଥାପି କହ୍ନେଇ ବୁଝୁନାହାନ୍ତି। କ'ଣ କହୁଛନ୍ତି? ଯଶୋଦା ବଇଲେ, ବାବୁ, କାଲି ଆମ୍ଭେ ଯିବା, ପୁଣି ଆପଣରେ 8 ଦିନ ଯେ ରହିବା। ଚନ୍ଦ୍ରସେନା କୋଳ କରି କୃଷ୍ଣକୁ ଧଇଲେ, ମାମୁଁ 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 ବୋଲି କହୁ ସେ କାନ୍ଦିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କହ୍ନେଇ ଗୋଡ଼ କଚାଡ଼ିକି କାନ୍ଦୁଛନ୍ତି, ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି, ମୁଁ ଆଜି ମାମୁଁ ଘରକୁ ଯିବି, ମାମୁଁ ଘରକୁ ଯିବି, ଆଜି ମାମୁଁ ଘରକୁ ଯିବି। ତେଣୁ ଚନ୍ଦ୍ରସେନା ସଙ୍ଗେ ସଙ୍ଗେ କହ୍ନେଇର ଏ ଅଳିକି ଦେଖି କହ୍ନେଇର ଏ ଅଝଟକୁ ଦେଖି ଧରି ପକେଇଲେ, କୁଣ୍ଢେଇ ପକେଇଲେ ଏବଂ ତାକୁ କୋଳରେ ଧରି କହୁଛନ୍ତି, ବାବୁରେ, ଆମେ ନିଶ୍ଚୟ ଯିବା, ମାମୁଁ ଘରକୁ ନିଶ୍ଚୟ ଯିବା, କିନ୍ତୁ ଆଜି ପରା ରାତି ହେଇଗଲାଣି, କାଲି ପ୍ରଭାତରୁ ତମେ ମୋ ଘରକୁ ଯିବ ଆଉ ତୁମ ପିତାମାତାଙ୍କ ସହିତ ଯିବ। ଚନ୍ଦ୍ରସେନା ପାଖରେ ଅଳି କରୁଛନ୍ତି, ମାମୁଁ ମାମୁଁ ବୋଲି ହାତକୁ ଧରି ପକେଇଛନ୍ତି। ଚନ୍ଦ୍ରସେନା କୋଳକୁ ନେଇଗଲେ, କହିଲେ, ବାବୁରେ, ଏତେ ରାତି ହେଲାଣି, ଆଜି ଆମେ ଯିବାନି, କାଲି ପ୍ରଭାତରେ ମୁଁ ତୁମ ପିତାମାତାଙ୍କୁ କହିବି, ସେ ତୁମକୁ ନିଶ୍ଚୟ ନେଇକି ଯିବେ, ଆଉ ତମେ ସେଠି 8 ଦିନ ରହିବ, ମୋ ଘରେ 8 ଦିନ ରହିବ, ଦୁଧ ଭାତ ଖାଇ ଦିନ କଟେଇବ। କେତେ କଥା ବୁଝାଉଛନ୍ତି ଚନ୍ଦ୍ରସେନା। ତେଣୁ ମାମୁଁ ମାମୁଁ ବୋଲି ହାତକୁ ଧରିଛନ୍ତି, ମାମୁଁ ତମେ ମୋତେ ଖେଳେଇବ ନା, ମାମୁଁ ମୁଁ ଯାହା କହିବି ମୋତେ ଆଣିକି ଦେବ ନା? ମାମୁଁ କହୁଛନ୍ତି, ଠିକ୍ ଅଛି କହ୍ନେଇ, ତୁ ଯାହା କହିବୁ ମୁଁ ତା ଆଣିଦେବି, ତୁ ଆଉ ଅଝଟ କରନା, ଆଉ ଅଳି କରନା, ଏତେ ରାତି ହେଲାଣି, ଆଜି ମାମୁଁ ଘରକୁ ଯିବାନି। ନନ୍ଦରାଜା କହୁଛନ୍ତି, ବାବୁରେ, କାଲି ସକାଳେ ମୁଁ ସୁବର୍ଣ୍ଣର ଚାନ୍ଦ ତୋ ପାଇଁ ଗଢ଼ିକି ଦେବି, ଆଉ ମାମୁଁ ଚନ୍ଦ୍ରସେନାଙ୍କ ଘରକୁ ତୋତେ ନେଇକି ଯିବି। କେତେ କଥା ବୁଝାଉଛନ୍ତି, ଚନ୍ଦ୍ରସେନା ବୁଝାଉଛନ୍ତି, ନନ୍ଦରାଜା ବୁଝାଉଛନ୍ତି ଏବଂ ମା ଯଶୋମତୀ ବୁଝାଉଛନ୍ତି। ଆଉ କ'ଣ କହୁଛନ୍ତି କହ୍ନେଇ? ଚନ୍ଦ୍ରସେନା ବୋଲେ, ବାବୁ ତୁନି ହୋଇ ଯାଇ, କାଲି ମୋର ଘର ଠାକୁ ଯିବୁରେ କନାଇ, କୁଣିଆ ପଣରେ କାଲି ଯିବି ତୋ ଘରକୁ, ମାୟାଧର ନାଥ ଆପେ କହିଲେ ତାହାଙ୍କୁ।
ମାୟାଧର ନାଥ ଆପେ କହିଲେ ତାହାଙ୍କୁ, ମାୟାଧର ନାଥ ଆପେ କହିଲେ ତାହାଙ୍କୁ।
କେହି ଜାଣି ନ ପାରିଲେ କୃଷ୍ଣ ମାୟା ଗୋଟି, ମୋ ଜାଲ ମଧ୍ୟରେ ତ ସମସ୍ତେ ସମଷ୍ଟି। ଏଥିର ଉତ୍ତାରେ ପୁଣି ନନ୍ଦ ନୃପରାଣ, ଚନ୍ଦ୍ରସେନା କୁରାଇଣ ବୋଲନ୍ତି ବଚନ।
ଚନ୍ଦ୍ରସେନା କୁରାଗିଣ ବୋଲନ୍ତି ବଚନ, ଚନ୍ଦ୍ରସେନା କୁରାଗିଣ ବୋଲନ୍ତି ବଚନ।
ନନ୍ଦରାଜା ଚନ୍ଦ୍ରସେନାକୁ କହୁଛନ୍ତି, ହେ ଚନ୍ଦ୍ରସେନା, ଏତେ ରାତି ପର୍ଯ୍ୟନ୍ତ ତମେ ବୁଲୁଛ, ସେପଟେ ଏକୁଟିଆ ରହିଛନ୍ତି ରାଧାରାଣୀ, ତାଙ୍କୁ କେଉଁ ଚୋର ଯଦି ନେଇଯାଏ ତାହେଲେ ତମେ କ'ଣ କରିବ? ଆଜି ମଜା କରୁଛନ୍ତି ନନ୍ଦରାଜା। ଚନ୍ଦ୍ରସେନା କିନ୍ତୁ ମନେ ମନେ ଆଉ କିଛି ଚିନ୍ତା କରୁଛନ୍ତି, ମନେ ମନେ ଆଉ କିଛି ଚିନ୍ତା କରୁଛନ୍ତି, ମୁଁ କ'ଣ କଲି? ଆଜି ମୁଁ ଯଦି କହିଦେଇଥାନ୍ତି ନନ୍ଦରାଜାଙ୍କୁ, ଯଶୋମତୀକୁ ଯଦି କହିଦେଇଥାନ୍ତି ଯେ ତମ ପୁଅ ମୋ ଘରେ ଶୋଇଛି ବୋଲି, ତାହେଲେ ଏ ନନ୍ଦରାଜା ଯଶୋମତୀ ମୋତେ ଆଜି ଛି ଛି କରିଥାନ୍ତେ, ଆଜି ମୋତେ କେତେ ଗାଳି କରିଥାନ୍ତେ। ଭଲ ହେଇଛି ମୁଁ ଏକଥା କିଛି ନନ୍ଦରାଜାକୁ କହିନି। ଏମିତି କିଛି ମନେ ମନେ ଚିନ୍ତା କରୁଛନ୍ତି, ଚିନ୍ତା କରୁଛନ୍ତି ଯେ ସତରେ ମୋ ଘରେ କ'ଣ କହ୍ନେଇ ଶୋଇଥିଲା? ଯଦି ସେ ଶୋଇଥିଲା ତାହେଲେ 32 ଦ୍ୱାର ଡେଇଁ ସେ ଆସିଲା କେମିତି? ମୁଁ ତ ସବୁ କବାଟରେ ଜଉମୁଦ ପକେଇଥିଲି, ସବୁ କବାଟରେ ମୁଁ ଜଉମୁଦ ପକେଇଥିଲି, ତାକୁ ଡେଇଁ ଆସିବା ସମ୍ଭବ ନୁହଁ। ତା ଛଡ଼ା ଦ୍ୱାରରେ ମୋ ମା ଜଗିଛନ୍ତି, ମୋ ମା ଯେତେବେଳେ ଜାଣିଛନ୍ତି କହ୍ନେଇ ସେ ଘର ଭିତରେ ଅଛି, ତାହେଲେ ମା ଦେଖିଥିବା କଥା ନା। ଯଦି କହ୍ନେଇ ସେପଟରେ ଆସିଥାନ୍ତେ ତାହେଲେ ମା ଦେଖିଥାନ୍ତେ ନିଶ୍ଚୟ। ନାଇଁ ନାଇଁ, ଏସବୁ ମୋର ଭ୍ରାନ୍ତ ଧାରଣା, ମୁଁ କାହିଁକି ଏମିତି ଭ୍ରାନ୍ତ ଧାରଣାରେ ପଡ଼ିଲି ମୁଁ କିଛି ବି ବୁଝିପାରୁନି। ଏମିତି ଚନ୍ଦ୍ରସେନା ମନେ ମନେ ଭାବୁଛନ୍ତି। କିନ୍ତୁ ନନ୍ଦରାଜା କହୁଛନ୍ତି, ହେ ଚନ୍ଦ୍ରସେନା, ଯେତେ ଶୀଘ୍ର ଚାଲିଯାଅ, ଯେମିତି ଏଠି ବ୍ୟାଘ୍ରର ଯେଉଁ ହିଂସ୍ର ଜନ୍ତୁଙ୍କର ଭୟ ଏବଂ ଭୂତ ପ୍ରେତଙ୍କର ଭୟ, ଚୋର ତସ୍କରଙ୍କର ଭୟ, ତେଣୁ ତମେ ଘର ଛାଡ଼ି ଏତେ ସମୟ ବାହାରେ ରହିବା ଠିକ୍ ହେବନି, ତେଣୁ ଯେତେ ଶୀଘ୍ର ତମେ ଚାଲିଯାଅ, ଯେତେ ଶୀଘ୍ର ତମେ ଚାଲିଯାଅ। ଚନ୍ଦ୍ରସେନା ନନ୍ଦରାଜାଙ୍କଠୁ ବିଦାୟ ନେଇ ଯାଉଛନ୍ତି। ଚାଲିଯାଏ ବେ ଗୋପାଳ ତୋର ବନ୍ଦିରେ, ନନ୍ଦର ବଚନେ ସେଇ ଗଲା ଧାତିକାରେ। ପଥେ ଯାଉ ଯାଉ ମନେ ଭାଳଇ ଗୋପାଳ, ବୋଲଇ ମୋହର ଘରେ ଥିଲା ନନ୍ଦବାଳ।
ବୋଲଇ ମୋହର ଘରେ ଥିଲା ନନ୍ଦବାଳ। ବୋଲଇ ମୋହର ଘରେ ଥିଲା ନନ୍ଦବାଳ।
ଦୈବ ଯୋଗେ ନନ୍ଦକୁ ମୁଁ କହି ନାହିଁ କିଛି, କହିଥିଲେ ଅପମାନ ପାଇଥାନ୍ତି ଛି ଛି। ଏଆ ବୋଲି ସେ ଗୋପାଳ ବେଗେ ଗଲା ଧାଇଁ, ଧାତିକାରେ ମିଳିଲା ସେ ଗୃହଠାରେ ଯାଇ।
ଧାତିକାରେ ମିଳିଲା ସେ ଗୃହଠାରେ ଯାଇ। ଧାତିକାରେ ମିଳିଲା ସେ ଗୃହଠାରେ ଯାଇ।
ଏମିତି କେତେ କଥା ଭାବି ଭାବି ଚନ୍ଦ୍ରସେନା ଯାଇ ପହଞ୍ଚିଗଲେ ନିଜ ଘର ପାଖରେ। ନିଜ ଘର ପାଖରେ ଯାଇ ପହଞ୍ଚିଗଲେ। ବାଟ ସାରା ଚିନ୍ତା କରି ଆସୁଛନ୍ତି, ସତରେ ମୁଁ କେତେ ବଡ଼ ଭୁଲଟା ଆଜି କରିଥାନ୍ତି। ଗୋଟେ ବାଡ଼ିଟିଏ ଧରିଥିଲି, ଏ ଗୋଟେ ଲଉଡ଼ିଟିଏ ଧରିକି ଯାଇଥିଲି, ଆଜି କହ୍ନେଇକି ପିଟି ପିଟି ମାରିଥାନ୍ତି ପିତାମାତାଙ୍କ ଆଗରେ, ଆଜି କହ୍ନେଇକି ମୁଁ ପିଟିଥାନ୍ତି। ସତରେ କେତେ ବଡ଼ ଭୁଲଟାଏ ମୁଁ କରିଥାନ୍ତି, କେତେ ବଡ଼ ଭୁଲଟାଏ ମୁଁ ଆଜି କରିଥାନ୍ତି। ଏମିତି କେତେ କ'ଣ ମନେ ମନେ ଭାବି ଭାବି ବାଟ ସାରା ଚିନ୍ତା କରି କରି ଆସୁଛନ୍ତି ଚନ୍ଦ୍ରସେନା। ଆସି ନିଜ ଦ୍ୱାର ପାଖରେ ପହଞ୍ଚିଗଲେ। ନିଜ ଗୃହ ପାଖରେ ପହଞ୍ଚିଗଲା ପରେ କ'ଣ ଦେଖିଲେ ଚନ୍ଦ୍ରସେନା? ମାତାକୁ ବଇଲେ ଗଲାଣି ତ ନନ୍ଦ ସୁତ, ଟେରି ବୋଲେ ବାବୁ ମୁଁ ନ ଦେଖିଲି ଅଚ୍ୟୁତ। ଆଡ଼ ହୋଇ ବସି ଅଛି ଦ୍ୱାର ଗୋଟି ମାଡ଼ି, ନନ୍ଦର ପୁଅକୁ ମୁଇଁ କିମ୍ପା ଦେବୀ ଛାଡ଼ି।
ନନ୍ଦର ପୁଅକୁ ମୁହିଁ କିମ୍ପା ଦେବୀ ଛାଡ଼ି। ନନ୍ଦର ପୁଅକୁ ମୁହିଁ କିମ୍ପା ଦେବୀ ଛାଡ଼ି।
ଚନ୍ଦ୍ରସେନା ଗୃହ ପାଖରେ ପହଞ୍ଚି ଦେଖିଦେଲେ ମା ତାଙ୍କର ଜଗିଛନ୍ତି, ଗୋଟେ ବାଡ଼ିଟିଏ ଧରି ସେଇ ଦୁଆର ମୁହଁକୁ ଆଡ଼ କରି ବସିଛନ୍ତି। ଯେତେବେଳେ ପଚାରିଦେଲେ ଚନ୍ଦ୍ରସେନା, କହିଲେ ମା ମୁଁ ଆସିଲିଣି, ତମେ ମୋତେ କୁହ ଏଇପଟେ ନନ୍ଦର ପୁଅ ଗଲା କି, କହ୍ନେଇ ଏପଟେ ଯାଇଛି କି? କହିଲେ ନାଇଁ ରେ ବାପ, ଏ ବାଡ଼ି ଧରି ମୁଁ ସେମିତି ଜାଗ୍ରତ ପ୍ରହରୀ ଭଳି ଜଗିକି ରହିଛି। କହ୍ନେଇ ଯଦି ଏଠୁ ଯାଇଥାନ୍ତା ନା, ତାହେଲେ ଏଇ ବାଡ଼ିରେ ତା ଗୋଡ଼ଟାକୁ ମୁଁ ଛୋଟା କରିଦେଇଥାନ୍ତି। ତେଣୁ ଏ ଘର ଭିତରୁ କେହି ବି ଜଣେ ପଦାକୁ ବାହାରି ନାହାନ୍ତି, ନା ରାଧିକା ଉଠିଛନ୍ତି ନା ସେ କହ୍ନେଇ ଆସିଛି। ତେଣୁ କହ୍ନେଇ ସେ ଘର ଭିତରେ ଲୁଚିକି ରହିଛି। ସେଇଠି ଯେତେବେଳେ ଜାଣିଦେଇଛି ତୁ ଆସି ସାରିଲୁଣି ବୋଲି, ସେଥିପାଇଁ ସେ ଘରେ ଲୁଚିକି ରହିଛି। ତେଣୁ ଆଜି ନିଶ୍ଚୟ ସେ ଧରା ପଡ଼ିବ। ତୁ ତାଙ୍କ ପିତାମାତାକୁ ନେଇକି ଆସିଛୁ କି ନାହିଁ କହ, ତାଙ୍କ ପିତାମାତାକୁ ନେଇକି ଆସିଛୁ କି ନାହିଁ କହ। କହିଲେ ମା ମୁଁ ତାଙ୍କ ପିତାମାତାକୁ ଆଣିନି, ଆଉ ମୁଁ କ'ଣ କହିବି? ମାକୁ କ'ଣ କହୁଛନ୍ତି? କହିଲେ ମା ମୁଁ ସବୁ କଥା ତୁମକୁ କହିବି, କିନ୍ତୁ ମୁଁ ଟିକେ ଭିତରୁ ଯାଇ ଆସେ। ଚନ୍ଦ୍ରସେନା ମାଙ୍କ ପାଖରୁ ବିଦାୟ ନେଇ ଭିତରକୁ ଗଲେ। ଗୋଟିଏ ଗୋଟିଏ କରି କବାଟ ଖୋଲାଗଲା। ଦେଖିଲେ ସବୁ କବାଟରେ ଜଉମୁଦ ପଡ଼ିଛି। ଚନ୍ଦ୍ରସେନା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସତରେ କେତେ ବଡ଼ ଭୁଲଟା ମୁଁ କରିଥାନ୍ତି, ଏ କବାଟ ତ ସବୁ ଦିଆଯାଇଛି। ଦ୍ୱାଦଶ କବାଟ ଫେଡ଼ି, ଯେତେବେଳେ ଦ୍ୱାଦଶ କବାଟ ଫେଡ଼ି ଭିତରକୁ ଯାଇଛନ୍ତି, ଦେଖିଦେଲେ ଶେଷ କବାଟ ଶେଷ ଝରକା ପାଖରେ ଯେତେବେଳେ ଚାହିଁଦେଲେ, ଦେଖିଦେଲେ କହ୍ନେଇ ଶୋଇଛନ୍ତି ଏବଂ ତାଙ୍କ ପାଖରେ ରାଧାରାଣୀ ଶୋଇଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ସେଠି ତ ଦେଖିକି ଆସିଥିଲି କହ୍ନେଇ ଜହ୍ନମାମୁଁ ପାଇଁ ଅଳି କରୁଛନ୍ତି, କିନ୍ତୁ ପୁଣି ଏଠି କେମିତି ଏ କହ୍ନେଇ ଶୋଇଛି? ଚିନ୍ତା କଲେ। ସେ ଶେଷ କବାଟଟି ଜଉମୁଦ ଖୋଲି ସାରିବା ପରେ ଭିତରକୁ ଗଲେ। ଭିତରକୁ ଯାଇ କ'ଣ ଦେଖିଲେ? ତହୁଁ କବାଟ ଫେଡ଼ିଣ ଯାଇ ସେ ଦେଖଇ, ସବୁ କବାଟରେ ମୁଦ ପଡ଼ିଣ ଅଛଇ। ଦ୍ୱାଦଶ କବାଟ ବେଗେ ଫେଡ଼ିଣ ସେ ଦେଲା, ପଇଠ ଗମ୍ଭୀରୀ ମଧେ ପ୍ରବେଶ ହୋଇଲା।
ପଇଠ ଗମ୍ଭୀରୀ ମଧ୍ୟେ ପ୍ରବେଶ ହୋଇଲା। ପଇଠ ଗମ୍ଭୀରୀ ମଧ୍ୟେ ପ୍ରବେଶ ଶୋଇଲା।
ଦେଖିଲା ପଲଙ୍କ ପରେ ଶୋଇଛନ୍ତି ରାଇ, କନାଇ ଶୋଇଅଛଇ ଏକ ସଙ୍ଗ ହୋଇ। କୃଷ୍ଣ ଦେହ ଯେ ସନେକ ଦିଶେ ନୀଳବର୍ଣ୍ଣ, ତେସନେ ଶୟନ କରି ଥାନ୍ତି ଜନାର୍ଦ୍ଦନ।
ଏସନେ ଶୟନ କରି ଥାନ୍ତି ଜନାର୍ଦ୍ଦନ, ଏସନେ ଶୟନ କରି ଥାନ୍ତି ଜନାର୍ଦ୍ଦନ।
ଦ୍ୱାଦଶ କବାଟ ଫେଡ଼ି ଯେତେବେଳେ ଭିତରକୁ ଗଲେ, ପଇଠ ଗମ୍ଭୀରି ଭିତରେ ପ୍ରବେଶ କଲେ, ପଲଙ୍କ ଉପରକୁ ଦେଖିଲେ, ପଲଙ୍କ ଉପରେ ଚାହିଁଦେଲେ, କହ୍ନେଇ ଶୋଇଛି, ତା ପାଖରେ ରାଧାରାଣୀ ଶୋଇଛନ୍ତି। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସତରେ ଇଏ କ'ଣ କହ୍ନେଇ? ସତରେ ଇଏ କ'ଣ କହ୍ନେଇ? ଯେତେବେଳେ ପଲଙ୍କ ଉପରେ ଥାଇ ପଲଙ୍କ ଦେହରେ ହାତ ମାରିଦେଲେ, ଦେଖିଦେଲେ କଳା ବର୍ଣ୍ଣର ପାଟଟିଏ, କଳା ବର୍ଣ୍ଣର ପାଟଟିଏ ଏବଂ ତଳେ ଗୋଟିଏ ପୀତବର୍ଣ୍ଣର ପାଟ, ଆଉ ଗୋଟିଏ ମୁଣ୍ଡ ପାଖରେ ତକିଆଟି ରହିଛି ଯେମିତି ମୟୂର ପୁଚ୍ଛ ଭଳି। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କଳାବର୍ଣ୍ଣ ପାଟକୁ ମୁଁ ଭାବୁଥିଲି କୃଷ୍ଣ ବୋଲି, ମୁଁ ଭାବୁଥିଲି ଏ କୃଷ୍ଣ। ଯଦି ଆଜି ମୁଁ ରାଧିକାଙ୍କୁ ଦୋଷୀ କରିଦେଇଥାନ୍ତି, ତାହେଲେ ଭଗବାନଙ୍କ ପାଖରେ ମୁଁ ଦୋଷୀ ହେଇଯାଇଥାନ୍ତି। ତେଣୁ ରାଧାଙ୍କର କିଛି ଦୋଷ ନାହିଁ। ଆଜି ମୁଁ ରାଧାଙ୍କୁ କେତେ ମାରିଥାନ୍ତି, ଆଜି କହ୍ନେଇକି ମୁଁ କେତେ ମାରିଥାନ୍ତି। ଚନ୍ଦ୍ରସେନା ବିଚାରେ ତାପରେ ହସ୍ତ ଦେଇ, କଳା ବର୍ଣ୍ଣ ପାଟ ସିନା ଏମନ୍ତ ଦିଶଇ। ଦକ୍ଷିଣ ଗୋପାଳ ତହିଁ ମନରେ ବିଚାରି, ଅକାରଣେ ରାଧିକାଙ୍କୁ ମୁଁ ଥାନ୍ତି ମାରି।
ଅକାରଣେ ରାଧିକାଙ୍କୁ ମୁଁ ଥାନ୍ତି ମାରି, ଅକାରଣେ ରାଧିକାଙ୍କୁ ମୁଁ ଥାନ୍ତି ମାରି।
ଚନ୍ଦ୍ରସେନା ମନେ ମନେ କେତେ ଦୁଃଖ ପ୍ରକାଶ କରୁଛନ୍ତି, ଆଜି ମୁଁ ରାଧିକାକୁ ବିନା ଦୋଷରେ ମାରିଥାନ୍ତି, ଆଜି ନନ୍ଦ ଯଶୋଦା ମୋ ବିଷୟରେ ସବୁ ଜାଣି ଯାଇଥାନ୍ତେ, ନନ୍ଦ ଯଶୋଦା ଆଜି ମୋତେ ଛି ଛି କରିଥାନ୍ତେ। ତେଣୁ ଏତେ ବଡ଼ କର୍ମ କେମିତି ମୁଁ କରିବାକୁ ଯାଉଥିଲି, କେମିତି ମୁଁ ଏତେ ବଡ଼ କର୍ମ କରିବାକୁ ଯାଉଥିଲି। ଏମିତି କେତେ କଥା ମନ ଭିତରେ ଚିନ୍ତା କରୁଛନ୍ତି। ରାଧିକାକୁ ଉଠାଉଛନ୍ତି କି ନାହିଁ, ରାଧିକା ଉଠିଲେ କି ନାହିଁ? ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା ରାଧିକାକୁ କ'ଣ କହୁଛନ୍ତି, କେମିତି ପ୍ରକାର ବୁଝାଉଛନ୍ତି। ସୁନ୍ଦର କଥା ନାରାୟଣ ଦାସଙ୍କ ରଚିତ ଖଣ୍ଡିକିଆ ହରିବଂଶ, ଯାହାକୁ ଶୁଣିଲେ ଜନ୍ମ ଜନ୍ମର ପାତକ, ଜନ୍ମ ଜନ୍ମର କଷ୍ଟ ଦୁଃଖ ଦୂର ହେଇଯାଇଥାଏ। ତେଣୁ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।